ଆଠଗଡର କୁସ୍ପଙ୍ଗିକୁ କଳାକ୍ଷେତ୍ର ଗ୍ରାମ ରୂପେ ଚୟନ। ବନ୍ଦେ ଉତ୍କଳ ଲୋକକଳା ଓ ଲୋକ ସଂସ୍କୃତି ମହାସଂଘ ପକ୍ଷରୁ କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ବ୍ଲକର କୁସ୍ପଙ୍ଗି କଳାକ୍ଷେତ୍ର ଗ୍ରାମ ରୂପେ ଚୟନ କରାଯାଇଥିବା ଜଣାପଡ଼ିଛି। କଳା ସଂସ୍କୃତି ପରମ୍ପରାର ଅନୁଷ୍ଠାନ କଳାକ୍ଷେତ୍ର ପକ୍ଷରୁ କଳାର ବିକାଶ ତଥା ଉନ୍ନତି ନିମନ୍ତେ ଆସନ୍ତା ଏପ୍ରିଲ 14ରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କଳାକ୍ଷେତ୍ର ଗ୍ରାମ ପ୍ରତିଷ୍ଠା ହେବା ସହ କଳା ପରିବେଷଣ କରାଯିବାକୁ ସ୍ଥିର କରାଯାଇଛି। ଏହି ଅବସରରେ ବନ୍ଦେ ଉତ୍କଳ ଲୋକକଳା ଓ ଲୋକ ସଂସ୍କୃତି ମହାସଂଘ ପକ୍ଷରୁ କଟକ ଜିଲ୍ଲା ସଭାପତି ମାଗୁଣୀ ଚରଣ ରାଉତଙ୍କ ଅଧ୍ୟକ୍ଷତାରେ ଆଠଗଡ଼ଠାରେ ଆୟୋଜିତ କାର୍ଯ୍ୟକାରୀ ବୈଠକରେ ଆଠଗଡ଼ର ପୁଷ୍ପଙ୍ଗୀ ଗ୍ରାମକୁ କଳାକ୍ଷେତ୍ର ଗ୍ରାମ ରୂପେ ଚୟନ କରାଯାଇଛି। ଆସନ୍ତା ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ଏହି କୁସ୍ପଙ୍ଗୀ କଳାକ୍ଷେତ୍ର ଗ୍ରାମରେ କଟକ ଜିଲ୍ଲାର ବହୁ ସଂଖ୍ୟାରେ ଲୋକ କଳାକାରମାନେ ଅଂଶଗ୍ରହଣ କରି ସେମାନଙ୍କର ବିଭିନ୍ନ କଳା ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମ ବୈଠକରେ ରାଜ୍ୟ ସଭାପତି ବିଜୟ କୁମାର ମିଶ୍ର, ସାଧାରଣ ସମ୍ପାଦକ ବିନୋଦ କୁମାର ଭୋଇ, ରାଜ୍ୟ ସଂଯୋଜକ ନିବାସ ଚନ୍ଦ୍ର ମିଶ୍ର, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ବେଉରା, ଉପସଭାପତି ଚନ୍ଦ୍ରଶେଖର ସାମଲ, ଜିଲ୍ଲା ସମ୍ପାଦକ ବିଚିତ୍ରାନନ୍ଦ ତ୍ରିପାଠୀ, ସୁଦର୍ଶନ ସାହୁ, ସନ୍ତୋଷ କୁମାର ସ୍ୱାଇଁ, ରବୀନ୍ଦ୍ରନାଥ ସାହୁ, ରେଣୁବାଳା ମିଶ୍ର, ରାଘବ ଚନ୍ଦ୍ର ବେହେରା, ରଞ୍ଜନ ବେହେରା, ଦେବାଶିଷ ମହାନ୍ତି, ରଶ୍ମିକାନ୍ତ ସ୍ୱାଇଁ, ଆର୍ଯ୍ୟ ମହାନ୍ତି ପ୍ରମୁଖ ବହୁ କର୍ମକର୍ତ୍ତା ଯୋଗଦେଇ କୁସ୍ପଙ୍ଗିକୁ କଳା ଗ୍ରାମ ରୂପେ ଚୟନ କରିଥିଲେ। ରାଜ୍ୟର କଳାକାରମାନଙ୍କର ବିଭିନ୍ନ ଉନ୍ନତି ପାଇଁ ମହାସଂଘ ପ୍ରଚେଷ୍ଟା ଜାରି ରଖିଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।